ଆପଣମାନେ
ଖୁସି ତ?
ପୁରାଣ ପଚାରିବ ପରା।
ଆଉ ଏଇଟା କଣ ପୁରାଣରୁ ପଚାରିଛି?
ହେଲେ କିଏ କାହାକୁ କହିଥିଲା? ଆପଣମାନେ
ଖୁସି ତ?
ନବୀନ ବାବୁ ସମସ୍ତେ କହିଥିଲେ। ଏଣୁ ପଚାରିଛ ସଭାରେ ଯେ ସୁନ୍ଦର ଆଖ୍ୟାନ, ନବୀନ ବାବୁଙ୍କ କଥା ଅଛ ଯେ କହିଲ। ପୁରାଣ ମଧ୍ୟରୁ ପଦେ ଦେବି ମୁଁ ବୁଝାଇ, ଶୁଣିବେ ସଭାରେ ଆଜ ମୋ ପଣ୍ଡିତ ଭାଇ, ମୋ ପଣ୍ଡିତ ଭାଇ।
କହିଦିଅ କହିଦିଅ ସୁନ୍ଦର ପୁରାଣ, କହିଦିଅ କହିଦିଅ ସୁନ୍ଦର ପୁରାଣ, ବସି କରି ଶୁଣୁଛନ୍ତି ମୋର ସୁଧୀ ଜନ, ମୋର ସୁଧୀ ଜନ।
ଆଗ ନାତୁଣୀ ସତ୍ୟଯୁଗ କଥା ଶୁଣନ୍ତେ ମତି।
ମାରାଣ ମୁଁ ଭାବିଲି ବୁଢା ମୋ ଉପରୁ ଡେଇଁ ପଳେଇବ।
ଯୋଉଦିନ ହିରଣ୍ୟକୁ ବଧ କରିଲେ ନୃସିଂହ ଠାକୁର, ଏକ ଦେବତାକୁ ପାଦରେ ପୁଣି ଖଟାଇଥିଲେ। ହିରଣ୍ୟକୁ ବଧ ନୃସିଂହ ଯୋଉଦିନ କରିଲେ, ସେଦିନ ଆନନ୍ଦ ହୋଇଲେ ନୃସିଂହ ଭଗବାନ। ଦେବତା ରାଜ୍ୟରେ ବୁଲି ବୁଲି ସମସ୍ତଙ୍କୁ ଦିଅନ୍ତି କହି, ଆପଣମାନେ କି ଯେ ହୋଇଲ ଖୁସି, ଅନ୍ୟାୟ କରୁଥିଲା ପୁଣି ହିରଣ୍ୟ ରାଜାଟି।
ଏ କଥା କହିଲେ ମନ ପାଇବ ନାହିଁ, ଆଉ କୋଉ ପୁରାଣରୁ ଦିଅ ବୁଝାଇ।
ହାତ ମାନା, ହାତ ମାନା, ଝିମି ଝିମି ଲାଗୁଛି, ଯାହା କହୁଛୁ ଦୂର କହ। ହଁ,
ଝିମି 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 ଲାଗିଲେ ନଡ଼ିଆ ତେଲ ଲଗାଉନ।
ସେ ତଳ ତୁଡ଼ ହେଲେ ଯାଉ।
କୁଆଡୁ ଆଇବ? ସେତେ ଲମ୍ବା ହେଲେ ତ ଆଇବ।
ଯେବେ ସେ ଦିଗରେ ତୁମର ନ ପାଇଲା ମତି, ଆଉ ଟିକିଏ ରାମାୟଣକୁ ମୁଁ କରୁଅଛି ଗତି, ଛାଡ଼ିଦେଲି ସତ୍ୟଯୁଗ ପାଠ, ତ୍ରେତୟାକୁ ଆଇଲି।
ତମେ କୁଆଡେ ଯାଉଛ?
ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନ ରମଣ ଦାଶରଥି, ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ କୋଟି ତମାଳ ପୁଷ୍ପ ଶ୍ରୀକଚ ପୁଣ୍ଡରୀକ ପରାୟବେ ନୀଳାକ୍ଷୀ, ଶ୍ରୀମୁଖ ଶହେ ସୋଫା ଅଖଣ୍ଡ ଚନ୍ଦ୍ରମା, ସୁଦୀର୍ଘ ନାସାବେଲି ପୁଟକୁ ଶହେ ସରି, ସୁରଙ୍ଗୀ ଅଥ ଜପ ଧୁଲି ଯେ ପୁଷ୍ପ ପରି, ତ୍ରିବିକ୍ରମ ସିଂହ ପ୍ରାୟ ସବିତମ ଜାଗୋଟି,
ହଉରେ।
ଆଚ୍ଛା।
ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କୋଟି, ନିଷ୍କଳଙ୍କ ଶରୀର ନୀଳାଦ୍ରିବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବଧ୍ରୁବା, ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି, କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି,
ଆହା।
ହଁ।
ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ, ଅଶେଷ ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବରୂପ କାଶୀ,
ଆଚ୍ଛା। ହଁ।
ଆହା।
ଆଚ୍ଛା।
ଦାନବଙ୍କର ଛଳେ ମାନବ ଅବତାର, ଆନନ୍ଦେ ନୀଳା କରିଅଛ ଆହେ ରଘୁବୀର।
ହଁ।
ଏଣୁ ଯଦି ବଧ କଲେ ଲଙ୍କାର ରାବଣ,
ଆହା।
ଆଚ୍ଛା।
ଆନନ୍ଦ ହୋଇଗଲେ ଦେବତା ପ୍ରଜା ଗୋଟି। ହେଇଗଲା।
କଣଟା ହେଇଗଲା?
ରଡ଼ି କରି ଏଟା ଏକା ସାର। ସେଦିନ ରାବଣ ପାଦରେ ଖଟଉଥିଲା ଋଷି ଦେବତା ବ୍ରାହ୍ମଣ ମାନଙ୍କୁ। ବଧ କଲେ ରାବଣକୁ ରାମ କହିଲେ, ଆପଣମାନେ ସମସ୍ତେ ଏଥର ଖୁସି ତ?
ନାଇଁ ନାଇଁ, ଏଇଠି ଆମେ ଖୁସି।
କାହିଁକି ନା ଯିଏ ନବୀନ ପୁଣି ନବେ କଳବର ହୁଅନ୍ତି ଜଗନ୍ନାଥ। ନବୀନ ବୋଇଲେ ପୁଣି ରାମକୁ ଲେଖିବ ତ, ନବୀନ ବୋଇଲେ ପୁଣି କୃଷ୍ଣ ଭଗବାନ, ନବୀନ ବୋଇଲେ ନୃସିଂହଙ୍କୁ ଲେଖିଲା ପୁରା ନୂଆ ନୂଆ ବେଶ ହଉଛନ୍ତି ଭଗବାନ। ତେଣୁକରି ନବୀନ ବାବୁ ହେଲେ ଗୋଟେ ସୁନ୍ଦର ନାମ, ଜଗନ୍ନାଥଙ୍କର ନାମ।
ହଁ ହଁ, ହଉଛି।
ହେଲା।
ବଢିଆ ହେଲା। ତମେ ଯେମିତି ଫୁଟଉଛ, ତମ ସାଙ୍ଗରେ କୁକୁଡ଼ା ହେଲା ହାରି।
ବୋଇଲେ କୁକୁଡ଼ା ସମାନ ମୁଁ।
ତମର ହଉଥିଲା, ଯାଉଥିଲା ଯେ ରହିଗଲା ବାଟରେ।
ରହିଗଲା। ସେଟା ଅଛି କୋଉଠି?
ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ିକି ଗଲେ ହବ। ବେଲା ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀ ଜନ,
ହଁ।
ରାବଣକୁ ବଧ କଲେ ଯୋ ସେ ଦେବତା ରାମ। ଏଣୁ ରାବଣକୁ ବଧ କରି ଲଙ୍କାରେ ରାଜା କରିଲେ ବିଭୀଷଣ। ଅଯୋଧ୍ୟା ଫେରିବାକୁ କରିଲେ ଯେ ମନ। ହେଲେ ରାବଣକୁ ବଧ କଲେ, ଲଙ୍କାପୁରରେ ବିଭୀଷଣକୁ ରଜା କଲେ, ସୀତାକୁ ଉଦ୍ଧାର କରି ଅଗ୍ନି ପରୀକ୍ଷା କରିକି ଏଣେ ଅଯୋଧ୍ୟା ଆସିବାକୁ ରହିଛି ଏକ ଦିନ। ହନୁମନ୍ତକୁ ପଠାଇବେ ରେ ଦେବତା ରାମ। ଆୟ ହନୁମନ୍ତ, ଶୁଣ ମୋର ବାଣୀ, ଅଯୋଧ୍ୟା କଟକକୁ ଯିବୁ ଏଇ କ୍ଷଣି, ଦେଖିବୁ ଭରତର ପୁଣି ରାଜନୀତି। ରାଜ୍ୟ ପ୍ରତି ଯେବେ ତାର ଲୋଭ ରହିଅଛି, ବାପା ତାଙ୍କୁ ରାଜ୍ୟ କରିଅଛି ଦାନ। ଆମେ ଗଲେ କାଳେ ବିଘ୍ନ ହୋଇବ ଜାତ ଜାଣ, ଗଣ୍ଡଗୋଳ ହବ ଭାଇରେ ଭାଇ। ତେଣୁ ଭାଇରେ ଭାଇରେ ପୁଣି ହେବ କଳହ। ଆଗରୁ ସେ ଭାବଟାରେ କହୁଅଛି ସର୍ବ।
ଆଚ୍ଛା।
ରାଜ୍ୟ ପ୍ରତି ଯେବେ ଲୋଭ ଥିବ ଭରତର, ଆସି କହିବୁ ରେ ବାବୁ ତୁ ମୋହର ଆଗ, ଆଉ ନ ଯିବି ପୁଣି ମୁଁ ଅଯୋଧ୍ୟା କଟକ, ଅରଣ୍ୟ ମଧ୍ୟରେ ଘର କରିରେ ରହିବା ତ।
ଠିକ ଅଛି।
ଅରଣ୍ୟ ମଧ୍ୟରେ ଘର କରି ସିନା ରହିବା, ଅଯୋଧ୍ୟାକୁ ଯାଇକି ଭାଇରେ ଭାଇରେ କାହିଁକି କଳହ ହେବା? ଆଜ୍ଞା, ରାମାୟଣ ହେଲା ଆଦର୍ଶ ପାଠ, ସବୁ ଶିକ୍ଷା। ସେଇଦିନ ହନୁମନ୍ତ ରାମଙ୍କୁ ଦଣ୍ଡବତ କରିକିରି ଗଲେ ଅଯୋଧ୍ୟା କଟକ ନନ୍ଦୀ ଗ୍ରାମରେ ପହଞ୍ଚିଲେ, ଯୋଉଠି ଭରତ ଅଛି। ହେଲେ ଆଉ ଦିନେ ଗଲେ ରାମ ଆସିବେ ବୋଲି ଭରତ ରାଜ୍ୟରେ ଧାଣ୍ଡରା ଦେଇକିରି ସମସ୍ତଙ୍କ ଦ୍ୱାରେ କଦଳୀ ବୃକ୍ଷ କୁମ୍ଭ ସ୍ଥାପନ କରୁଛନ୍ତି, ମୋ ପ୍ରଭୁ ରାମଚନ୍ଦ୍ର ଆସିବେ ବୋଲି।
14 ବର୍ଷ ଯୋଉଦିନ ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେବାକୁ ଆଉ ଦିନଟେ ଅଛି।
ଆଚ୍ଛା।
ଭରତ କହିଛନ୍ତି, ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ, ତା ପରଦିନ ଯଦି ଆପଣଙ୍କୁ ଦର୍ଶନ ନ କରିବି, ମୋର ମନ ମୁଖ ଦେଖିବ ହେ ରାମ। ଭାବି ଭାବି ଭରତ ନନ୍ଦୀ ଗ୍ରାମରେ ଅଛି ଯେ ବସିନ। ଏଣୁ ସେହି ଦିନ ଚଳିଗଲେ ବୀର ହନୁମନ୍ତ, ବ୍ରାହ୍ମଣ ବେଶକୁ ପୁଣି ଅଛନ୍ତି ଧରିତ, ଦାଣ୍ଡରେ ପକାଇଛନ୍ତି ଯେ ଯଜ୍ଞ ପଇତା, ରାମ ରାମ ନାମ ପୁଣି ଡାକୁଛନ୍ତି ଏକା।
ଭରତ ପାଶରେ ପୁଣି ମିଳିଲେ ତୁରନ୍ତ। ବ୍ରାହ୍ମଣକୁ ଦେଖି ପୁଣି ସେ ସାଧୁ ଭରତ ଆଗରୁ ପାଦରେ ପୁଣି ପଡ଼ିଲେ ତୁରନ୍ତ, ମାତ୍ର ତେଡ଼େଇ କରି ରହିଗଲେ ବୀର ହନୁମନ୍ତ। ଆଶୀର୍ବାଦ ଦେଲା ପରେ ହାତ କରିଛନ୍ତି ତ, ମାତ୍ର ଆଶୀର୍ବାଦ ନ ଦେଇ ପୁଣି କହନ୍ତି ଭରତକୁ, କାହିଁକି ରାଜ୍ୟରେ ସବୁ ମଙ୍ଗଳ ସ୍ଥାପି ଅଛି ବାବୁ? ଭରତ କହିଲେ, କାଲିକି ଆସିବେ ମୋ ପ୍ରଭୁ ରାମ, ତେଣୁକରି ଦ୍ୱାରେ ଦ୍ୱାରେ କୁମ୍ଭକୁ କରିଛି ସ୍ଥାପନ। ହନୁମନ୍ତ କହିଲେ ଯେ ବ୍ରାହ୍ମଣ ରୂପୀ ହନୁମନ୍ତ, ତୁମର ବାପା ମା ତୁମକୁ ରାଜ୍ୟ ଦେଇଛନ୍ତି ତ କାହିଁକି ରାମଚନ୍ଦ୍ରଙ୍କୁ ରାଜ୍ୟ କରିବ ଦାନ? ରାଜ୍ୟରେ ଅଧିକାର ଆପଣଙ୍କ ଅଛି ଜାଣ, ନଦୀୟ ନଦୀୟ ଯେ ରାମକୁ ରାଜ୍ୟ ଆପଣ ଭୋଗ ପୁଣି କରିବ ବାଧ୍ୟ।
ଆହା।
ସେଦିନ 80 ମହଣ ବାଟୁଳି ଧରିଲା ଭରତ,
ହଁ।
ଆଉ ଯେବେ ରାମଙ୍କ ବିରୋଧେ ପଦ କହିବ ହେ ବ୍ରାହ୍ମଣ ସୁତ, ବାଟୁଳିରେ ନେଇଯିବି ତୁମ୍ଭର ଜୀବନ।
ଆଚ୍ଛା।
ସେ ତ ରାମ ଅଟନ୍ତି ମୋହର ପରବ୍ରହ୍ମ, ତାଙ୍କୁ କାଲିକି ଯେବେ ନ କରିବି ଦର୍ଶନ,
ହଉ।
ଆଉ ରଖିବି ନାହିଁ ପୁଣି ମୋ ପାପ ଜୀବନ।
ଆଚ୍ଛା।
ଭରତର ରାଗ ଦେଖି ସେଦିନ ବୀର ହନୁମନ୍ତ ସେ ରାଜ୍ୟରୁ ବାହାରିଲେ ତୁରନ୍ତ।
ହଁ। ଆଚ୍ଛା।
ଆର ଦିନ ଚଳିଗଲେ ଯେ ଦେବତା ରାମ,
ହଁ।
ଜମା ହୋଇଗଲେ ଏ ଅଯୋଧ୍ୟା ଜନ। ଖଣ୍ଡେ ଦୂରରୁ ପଟୁଆର କରିଣ ରାଜ୍ୟରେ ରାମଚନ୍ଦ୍ରକୁ ବୁଲାଇଲେ ଘନ ଘନ।
ଆଚ୍ଛା।
ସେଦିନ କହିଲେ ରାମଚନ୍ଦ୍ର ସବୁ ପ୍ରଜାମାନଙ୍କୁ କହିଲେ, ଆପଣମାନେ ଖୁସି ତ?
ସେ ଦିନଟା କୋଉ ଦିନ? ସେ ଦିନଟା କୋଉ ଦିନ?
ସେଇଟା
ରାମଚନ୍ଦ୍ର ଯୋଉଦିନ ଅଯୋଧ୍ୟାକୁ ଆସିଥିଲେ, ସେଇଟା କୋଉ ଦିନ ଆସିଥିଲେ?
ହଁ, କୋଉ ଦିନଟା କହିଦିନି।
କି ମୁଁ କଣ କହିବି? ତମେ କୁଆଡେ ଅଛ?
ମୁଁ କହିପାରିବିନି, ତୁ କହିବୁ ନା?
ପଇସା ଦିଅ।
ହଁ, ପଇସା ତୁ କହ, ତୁ କହ।
ଆଗ ଦିଅ, 100 କାଢ।
ସେଇଟା କୋଉ ଦିନଟା କହ।
100 କାଢ।
ତା କହିବି, ପଇସା ହେଲେ ମୁଁ ଦେବି, ଆଗେ ତ କାହିଁକି କହିଚାଲି।
କି ଆଉ ଆଗ ଦେଲେ ପଛକୁ। ହଁ।
ନାଇଁ ଆଜ୍ଞା, ଆମେ ତମେ ଭଜନ ବି ଡାକୁନା, ବୁଢା କେତେ ଡାକୁନ, ତମେ କାହିଁକି କହୁନାହିଁ?
କିଏ ବା ବାପା କହିବେ ନା ନାଇଁ ହେ? ହଁ, ଇଲେକ୍ସନ ଅଧିକ ମୋର ଭୋଟ ଅଛି ହେଲା। କହିଲେ ଦିଆ ହବ ନା? କିଏ କହିବ? ମୁଁ ପଚାରିଲେ ତାଙ୍କୁ କହିବେ ନା ତାଙ୍କୁ ପଚାରିଲେ ମୁଁ କହିବି?
କାହିଁକି ନା କାର୍ତ୍ତିକ ଅମାବାସ୍ୟା ଶୁଣ ମୋ ସୌଜନ୍ୟ, ସକଳ ଦୀପ ପୁଣି ହସ୍ତରେ ଅଛନ୍ତି ଧରିଣ, ଦୀପ ଜାଳି ପୁଣି ଫୁଟାଅନ୍ତି ବାଣ, ଆନନ୍ଦ ହୋଇଲେ ପୁଣି ଦେବତା ରାମ। କାର୍ତ୍ତିକ ମାସ ସେ ଅମାବାସ୍ୟାର ଦିନ ବାଣ ପଟୁଆର କରିଲେ ଅଯୋଧ୍ୟା ରାଜନ।
ଏତିକି କହିବାକୁ ବଡ କଷ୍ଟ ହଉଥିଲା, କଢିଆ ବାହାରି ପଡିଲା ଆଗା ହଉଥିଲା। ଏତିକି କହିବାକୁ ବଡ କଷ୍ଟ ହଉଥିଲା, କଢିଆ ବାହାରି ପଡିଲା ଆଗା ହଉଥିଲା। ପଇସା ଦେଇକି ନାଇଁ, ପଇସା ନବ।
ଏ ଆମ ପଇସା ହେଲେ ଖୋଜି ଦେଲେଣି, କେତେ ମିଳିଲେଣି।
ହଁ, ତମକୁ ଦଉଥିଲ, ମୁଁ ମାରି ଦଉଥିଲି ନାଇଁ।
ତେଣୁକରି ଯୋଉ କଥା ହେଲେ ସେ ଆରମ୍ଭ
ହଉ ହଉ, ହେଲା ହେଲା ଅଜା, ତମର।
ସେଦିନ ଅଯୋଧ୍ୟାବାସୀକି ରାମଚନ୍ଦ୍ର କହିଲେ, ଏଥର ମୁଁ ଆସିଲି, ଆପଣମାନେ ଖୁସି ତ? ସେଦିନ ଅତି ଆନନ୍ଦରେ।
ହଁ, ଆମମାନେ ଖୁସି ଖୁସି ଖୁସି। ରାମଚନ୍ଦ୍ର ପଳେଇଥିଲେ, ଆଇଲେ।